ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧାରୋଡ ମଣ୍ଡଳ ଶ୍ରମିକ କଂଗ୍ରେସ ଓପେନ୍ ଲାଇନ୍ ଶାଖା କାର୍ଯ୍ୟାଳୟଠାରେ ଦ୍ୱିବାର୍ଷିକ ଅଧିବେଶନ ଓ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଯାଇଛି। ଓପେନ୍ ଲାଇନ୍ ଶାଖାର ଦ୍ୱିବାର୍ଷିକ ଅଧିବେଶନ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଶ୍ରୀ ଶରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଂଯୋଜକ ଶ୍ରୀ ପ୍ରମୋଦ କୁମାର ସାହାଣୀ, ଅନ୍ୟାନ୍ୟ କର୍ମକର୍ତ୍ତା ଅତିଥି ଭାବେ ଯୋଗ ଦେଇଥିଲେ। କୋଷାଧ୍ୟକ୍ଷ ଶ୍ରୀ ଭଗବାନ ମହାରଣା ଆୟବ୍ୟୟର ହିସାବ ଦେବା ପରେ ଶାଖା ସମ୍ପାଦକ ଶ୍ରୀ ସତ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ପାଠ କରିଥିଲେ। ବ୍ରାଞ୍ଚ ଦ୍ୱାରା ହୋଇଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହାପରେ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ ଓପେନ୍ ଲାଇନ୍ ଶାଖାକୁ ଭଙ୍ଗ ଘୋଷଣା କରିଥିଲେ ଏବଂ ନିର୍ବାଚନ ଦ୍ୱାରା ନୂତନ କର୍ମକର୍ତ୍ତା ନିର୍ବାଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ଅଧିକାରୀ ଶ୍ରୀ ଏମ୍ଜିକେ ରାଓ ନିର୍ବାଚନ ପ୍ରକ୍ରିୟା ଶେଷ କରି ନୂତନ କର୍ମକର୍ତ୍ତାମାନଙ୍କ ସୂଚୀ ଜାରି କରିଥିଲେ। ସଭାପତି ଭାବେ ଶରତ କୁମାର ପଣ୍ଡା, କାର୍ଯ୍ୟକାରୀ ସଭାପତି ମହମ୍ମଦ ମୁସ୍ତାକ ଅଲି, ଉପସଭାପତି ସତ୍ୟରଞ୍ଜନ ପଟ୍ଟନାୟକ, ଅକ୍ଷୟ କୁମାର ପ୍ରଧାନ ପ୍ରମୁଖ ନିର୍ବାଚିତ ହୋଇଥିଲେ। ଶେଷରେ ଏମ୍ଆର୍ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।